ଆଜି ଆମେ ବନେଇବା ମୂଳା ଶାଗ। ସେଥିପାଇଁ ଦେଖିନେବା ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ମୂଳା ଶାଗ, ପିଆଜ, ଫାଳେ ଟମାଟୋ, ଆଳୁ ବାଇଗଣକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଚାଲନ୍ତୁ ବନେଇବା ଆମେ। ଆମର ପ୍ୟାନ୍ ହିଟ୍ ହେଇଗଲାଣି, ବଡ଼ି ଗୁଡ଼ିକୁ ଭାଜି ନେବା। ଓଡ଼ିଆ ଯେହେତୁ ଆମେ, ଆମକୁ ତ ବଡ଼ି ସବୁଥିରେ ପକାଇଲେ ଭଲ ଲାଗେ, ଶାଗରେ ପକାଇଲେ ମଧ୍ୟ ବହୁତ ଭଲ ଲାଗେ। ଚାଲନ୍ତୁ ଭଲ ଭାବରେ ଭାଜି ନେବା ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବଡ଼ି ଭାଜି ହେଇଗଲାଣି, ଚାଲନ୍ତୁ କାଢ଼ି। ଚାଲନ୍ତୁ ବଡ଼ିକୁ ଟିକେ ଗୁଣ୍ଡ କରିନେବା। ଏଇଭଳି ଭାବରେ ଗୁଣ୍ଡ କରିନେଇଛି ବଡ଼ିକୁ। ସେହି ପ୍ୟାନ୍ରେ ହିଁ ଫୁଟଣ ଆଡ଼୍ କରିନେବା। ପିଆଜ ପକାଇ ନେବା। ସେଥିରେ ରସୁଣକୁ ମଧ୍ୟ ମୁଁ ଆଡ଼୍ କରିନେଲି। ଭାଜିବାକୁ ଦେବା ଟିକେ ଭଲ ଭାବରେ। ହୋଇଗଲାଣି। ଏବେ ଏଥିରେ ଆଳୁ ବାଇଗଣକୁ ଶାଗକୁ ମଧ୍ୟ ପକାଇ ନେବା। ଏବେ ଏଥିରେ ଶାଗ, ଟମାଟୋ ଆଉ ଲୁଣକୁ ମୁଁ ଆଡ଼୍ କରିନେଇଛି। ଚାଲନ୍ତୁ ଏବେ କଭର୍ କରିନେବା ମିଡ଼ିୟମ୍ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ, କାହିଁକିନା ମୂଳା ଶାଗଟା ସିଝିବା ପାଇଁ ଟିକେ ଟାଇମ୍ ନେବ। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିନେବା। ଏବେ ଏଥିରେ ବଡ଼ିକୁ ଯେଉଁ ଗୁଣ୍ଡ କରି ରଖିନେ ପକାଇ ନେବା, ମିକ୍ସ କରିନେବା ଭଲ ଭାବରେ, ପୁଣି କଭର୍ କରିନେବା 5 ମିନିଟ୍ ପାଇଁ। ଏବେ ଏଥିରେ ଟିକେ ପାଣି ଦେଇ 5 ମିନିଟ୍ ପାଇଁ କଭର୍ କରିନେବା। 5 ମିନିଟ୍ ହେଇଗଲାଣି, ଶାଗ ଆମର ରେଡ଼ି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ମୂଳା ଶାଗ। ଏଇଭଳି ଭାବରେ ଆପଣମାନେ ଘରେ ମୂଳା ଶାଗ ବନେଇକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
Hey there. Subscribe to my channel and also press this bell icon so you can get latest video notifications.